ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୁନା। ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ, 3 ଜଣ ମୃତ। ରାଜସ୍ଥାନର ହନୁମାନଗଡ଼ରେ MiG-21 fighter jet ଖସି ପଡ଼ିଥିଲା ଜନବସତି ଅଞ୍ଚଳରେ। ବିମାନ ଖସିବା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ବିମାନର ପାଇଲଟ ସୁରକ୍ଷିତ ଥିବା ସୂଚନା ମିଳିଛି। କେରଳରେ ଡଙ୍ଗା ବୁଡ଼ିବା ଘଟଣାରେ 22 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଅନେକ ଶିଶୁ ଥିବା ସୂଚନା ମିଳିଛି। କେରଳର ମଲପ୍ପୁରମ ଜିଲ୍ଲା ତନୁର ନିକଟରେ ଗତକାଲି ରାତିରେ ଯାତ୍ରୀବାହୀ ଡଙ୍ଗା ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି ଅକାଳରେ 22 ମୂଲ୍ୟବାନ ଜୀବନ ଚାଲିଯାଇଛି। ତେବେ ଏହି ଦୁର୍ଘଟଣା ସମୟରେ ଡଙ୍ଗାରେ 40ରୁ 50 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଭଦ୍ରକରେ ସ୍ୱାମୀ ବିଷ୍ଣୁଗିରି ମହାରାଜ। ସମାଜରୁ ମୁକ୍ତି ପାଇଁ ଆଧ୍ୟାତ୍ମିକ ମାର୍ଗ ହିଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ସ୍ୱାମୀ ବିଷ୍ଣୁଗିରି ମହାରାଜ। ବର୍ତ୍ତମାନ ସମାଜରେ ଦୁର୍ନୀତି ଓ ବ୍ୟଭିଚାର ବଢ଼ି ଚାଲିଛି। ମଣିଷ ସମାଜ ବିଭିନ୍ନ କୁପଥରେ ଯାଇ ଭୁଲ କରିବସୁଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଆଧ୍ୟାତ୍ମିକ ମାର୍ଗ ବିକଳ୍ପ ବୋଲି କହିଛନ୍ତି ସ୍ୱାମୀ ବିଷ୍ଣୁଗିରି ମହାରାଜ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତୁଟାପଡ଼ାରେ ତୃତୀୟ ବାର୍ଷିକ ହନୁମାନ ବାଟିକା ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏଠାରେ ମହାବୀର ହନୁମାନଜୀଙ୍କର 11ଟି ଅବତାରକୁ ନେଇ ଏକ ବାଟିକା ବନାଯାଇଛି। ମୁଖ୍ୟ ଆକର୍ଷଣ ମହାବୀର ହନୁମାନଜୀଙ୍କ ଉଚ୍ଚତା 58 ଫୁଟ ହୋଇଥିବାରୁ ଏହା ଓଡ଼ିଶାର ତୃତୀୟ ସ୍ଥାନରେ ବାଟିକା ଭାବେ ପରିଗଣିତ ହୋଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆରଡିଶ୍ୱର ଉଚ୍ଚ ବିଦ୍ୟାଳୟର 1998 ମ୍ୟାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଶିକ୍ଷାବିତ୍ କାଳନ୍ଦୀ ଚରଣ ଖୁଟିଆଙ୍କ ସଭାପତିତ୍ୱରେ ଓ କବି ଦାଶରଥୀ ଜେନାଙ୍କ ସଂଯୋଜନାରେ ଗୁରୁପୂଜନ ସଭା ଅନୁଷ୍ଠିତ ହୋଇଥିଲା। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରେସମିଟ୍ କରିଛନ୍ତି ପାଣିପାଗ ବିଭାଗ ଡିଜି। ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତାକାଲି ଅବପାତର ରୂପ ନେବ। 10ରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ପରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବାତ୍ୟା। 12 ତାରିଖ ବେଳକୁ ଏହାର ଗତିପଥରେ ପରିବର୍ତ୍ତନ ହେବ। ଏହାପରେ ବାଂଲାଦେଶ ଓ ମିଆଁମାର ଆଡ଼କୁ ଗତି କରିବ। 12 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।